ପୁରୀରେ ହାଜତ ମୃତ୍ୟୁ ହୋଇଥିବା କେ ରମେଶଙ୍କ ଦାଦାଙ୍କୁ ଘରକୁ ଛାଡ଼ିଛି ପୋଲିସ। ରମେଶଙ୍କ ବାପା ମାଆଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳୁନି। ପୋଲିସ ହେଫାଜତରେ କେ ରମେଶର ମୃତ୍ୟୁ ହୋଇଥିଲା। ଗତକାଲି ରାତି 1ଟାରେ ପୁରୀ ପୋଲିସ ତାଙ୍କ ଦାଦାଙ୍କୁ ଘରକୁ ଛାଡ଼ିଛି। ଏପର୍ଯ୍ୟନ୍ତ କିନ୍ତୁ ରମେଶଙ୍କ ବାପା ଏବଂ ମାଆଙ୍କର ପତ୍ତା ମିଳୁନି। ପୁରୀରେ ବାସେଳିସାହି ଥାନାରେ ମାଡ଼ ମରାଯାଇ କେ ରମେଶଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିଲା। ତରବରିଆ ଭାବରେ ତାଙ୍କ ମର ଶରୀରକୁ ସଂସ୍କାର କରାଯାଇଥିଲା ଏବଂ ଏ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏପଟେ ପୁରୀ ଏସ୍ପିଙ୍କୁ ବଦଳି କରାଯାଇଛି, ଥାନାର ଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାରି ଭିତରେ ରମେଶଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ନେଇଥିବା କଥା କୁହାଯାଉଥିଲା ପୋଲିସ। ଏପର୍ଯ୍ୟନ୍ତ ତାଙ୍କ ଦାଦା ଘରକୁ ଫେରିଛନ୍ତି ସତ, କିନ୍ତୁ ତାଙ୍କ ବାପା ଓ ମାଆଙ୍କର ପତ୍ତା ମିଳିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରାତି 1ଟାରେ ତାଙ୍କ ଦାଦାଙ୍କୁ ବା ରମେଶଙ୍କ ଦାଦାଙ୍କୁ ଘରକୁ ଛଡ଼ାଯାଇଛି। ଦାଦାଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି? ଏବଂ ସେଦିନ ମଧ୍ୟ ଆମେ ଦେଖିଛେ, ଯେଉଁଦିନ ମୃତ୍ୟୁ ଘଟିଥିଲା ସେଦିନ ପୋଲିସର କର୍ଡନକୁ ଠେଲି ହସ୍ପିଟାଲ ଭିତରକୁ ଯିବା ପାଇଁ ଉଦ୍ୟମ କରୁଥିଲେ ତାଙ୍କର ଦାଦା ଏବଂ ତାଙ୍କ ପୁତୁରାର ମରଶରୀରକୁ ଦେଖିବା ପାଇଁ ବାରମ୍ବାର ଦାବି କରୁଥିଲେ। ଏପଟେ ଗତକାଲି ତା ପରବର୍ତ୍ତୀ ପର୍ଯ୍ୟାୟରେ ପରିବାରର ବାପା ମାଆଙ୍କର ପତ୍ତା ମିଳୁନି, ଏପଟେ ଦାଦା ଘରକୁ ଫେରିଛନ୍ତି। କ'ଣ ରହୁଛି ଅପଡେଟ୍ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଆମେ କହିପାରିବା ଯେହେତୁ କେ ରମେଶ ଯେଉଁ ହାଜତ ମୃତ୍ୟୁକୁ ନେଇକି ଯେହେତୁ ଗତକାଲି ରାଜ୍ୟ ସରକାରଙ୍କ ଯେଉଁଭଳି ଭାବରେ ଏସ୍ପିଙ୍କୁ ବଦଳି କରିବା, 3 ଜଣଙ୍କୁ ନିଲମ୍ବିତ କରିବା, ଏଇଟା କେଉଁଠି ନା କେଉଁଠି ଗୋଟେ ପୋଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଯେଉଁ ହାଜତ ମୃତ୍ୟୁଟା ଗୋଟେ ସ୍ପଷ୍ଟ ହେଇଛି ଏବଂ ଯାହାକୁ ନେଇକି ପୋଲିସ ମଧ୍ୟ ତାର ବାପା ମା ଓ ଦାଦାଙ୍କୁ ମଧ୍ୟ ଗତ ସେଇ ଦିନଠାରୁ ହିଁ ଉଠେଇ ନେଇଥିଲା, ଯାହାକି ନେଇକି ତାଙ୍କର ପରିବାର ଲୋକ ଅଭିଯୋଗ କରୁଥିଲେ। ଏବଂ ଗତକାଲି ମଧ୍ୟରାତ୍ରିରେ ଯିଏକି ତାଙ୍କର କେ ରମେଶର ମୃତ କେ ରମେଶର ଦାଦା ଯେ ଥିଲେ କେ ଆରିଆ, ତାକୁ ରାତି 1ଟାରେ ଆଣିକି ପୋଲିସ ଛାଡ଼ିଛନ୍ତି ଏବଂ ବିଶେଷ ଭାବେ ଆମ ସହିତ ମଧ୍ୟ ସେ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଥିଲା ଏବଂ ଆପଣଙ୍କୁ କାହିଁକି ପୋଲିସ ଉଠେଇକି ନେଲା? ଯେହେତୁ କେ ରମେଶର ମୃତ୍ୟୁ ତ ହେଲା, ତା ବାପା ମା ଆପଣଙ୍କୁ କାହିଁକି ପୋଲିସ ଉଠେଇ ନେଲା ଏବଂ କେଉଁଠି ରଖିଥିଲା ଏବଂ କ'ଣ ଥିଲା ସେଇ ସମୟର ଯେଉଁ ଚିତ୍ର କ'ଣ ଥିଲା?
ଆଜ୍ଞା, ଆଉ ମୁଁ ରାତିରେ ଶୋଇଥିଲି, ପୁଅ ମିସେସ୍ ସବୁ ଶୋଇଥିଲୁ। ରାତିରେ ଆସିଥିଲେ ଟାଉନ୍ ଥାନା ଏସ୍ଆଇ, କେ ଏରିଆ କେଉଁଟା ଘର, ପୁଅକୁ ଉଠେଇକି କହିଲା। ମୁଁ କହିଲି ନାଇଁ ଆମର ନୁହଁ, ମୁଁ ନୁହେଁ, ମୁଁ ମିଛରେ କହିଦେଲି। ତାପରେ କହିଲି ଆଉ ସାର୍ ମୁଁ ନୁହେଁ, ମୁଁ କେ ଏରିଆ ନୁହେଁ। ନାଇଁ ତମେ କେ ଏରିଆ, ତମ ବାପା ନାଁ କେ ରାଜିଆ, ତମ ଭାଇର ନାଁ କେ ଗୁରୁମୂର୍ତ୍ତି, କେ ରମେଶ ତମ ପୁତୁରା। ସେଇଠି ମୁଁ ଟିକେ ନର୍ଭସ୍ ହେଇଗଲି। ତାପରେ ତାହେଲେ ତମେ ଚା ବସ, ଟିକେ କାମ ଅଛି ବସ ବୋଲି ନେଇଗଲେ ଆମକୁ ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ନେଇକିରି ସେଇଠି ବସେଇକିରି ସବୁ କହିଲେ। ଗାଡ଼ିରେ ମୋତେ କହିଲେ ତମ ପୁତୁରା ମରିଯାଇଛନ୍ତି। କେମିତି ସାର୍? ଗାଡ଼ି ଘୋଡ଼ା ଗୋଡ଼ରେ
କେମିତି ମରିଥିଲେ ଆପଣ କହିଲେ?
ଗାଡ଼ି ଘୋଡ଼ା ଗୋଡ଼ରେ ଯାଇକି ମରିଛନ୍ତି, ଆଉ କ'ଣ କରିବା? ମୁଁ କହିଲି ଆଜ୍ଞା ଏଇଟା କେମିତି ହେଲା, ଏଇଟା ଭଲ ନୁହଁ। ମୁଁ କହିଲି ନା ଏଇଟା ଭଲ ହେଲାନି। ସେଇଠି କହିଲେ ଆଉ ମରିଯାଇଛନ୍ତି, ଆଉ କ'ଣ କରିବା ଆଉ। ସେଇଠୁ ବାପା ବଡ଼ ଭାଇ ପାଖକୁ ନେଇଗଲେ, ବାଟରେ କହିଲେ ତ। ତାପରେ
ବର୍ତ୍ତମାନ ଯେଉଁ କେ ରମେଶ, ମୃତ କେ ରମେଶର ବାପା ମା ଏଇନେ କୋଉଠି ଅଛନ୍ତି?
ସେ ପଳେଇ ଆସିଛନ୍ତି, କୋଉଠି ଗୋଟେ କୁଣିଆ ବନ୍ଧୁବାନ୍ଧବ ଘରେ ଅଛନ୍ତି। ମୁଣ୍ଡ ଭଲ ନାହିଁ, ଆଉ ଟେନସନ୍ ଅଛନ୍ତି, ମୁଣ୍ଡ ଟେନସନ୍ ଯାହା କୋଉଠି ଅଛନ୍ତି, ଏ ସୁରକ୍ଷିତ ଅଛନ୍ତି ତାଙ୍କୁ ବନ୍ଧୁ।
କଥା କୁହନ୍ତୁ, ଯେହେତୁ ଆପଣଙ୍କର ପୁତ୍ର କେ ରମେଶର ମୃତ୍ୟୁ ତ ହେଇଯାଇଛି ଏବଂ ସରକାର କ'ଣ କ୍ଷତିପୂରଣ ବାବଦରେ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି?
କ୍ଷତିପୂର୍ଣ୍ଣ କିଛି କରିନାହାନ୍ତି, ଯାହା ସରକାର ଏପଟେ ଆପଣଙ୍କର ଦେବେ ଆଉ କ'ଣ।
କ'ଣ ଦେବେ ବୋଲି କହିଛନ୍ତି ଆପଣଙ୍କୁ?
କିଛି କହିନାହାନ୍ତି। ସେ ତ ତମ ଆଇନ ବାଟ ଆଇନ ଯିବ, କିଛି ଅସୁବିଧା ନା, ଆଇନ ବାଟ ଆଇନ ଯିବ, ତମର କେସ୍ ଯେମିତି ହେବା କଥା ହେବ, ଆଉ ତୁମକୁ ଜାଗା ଫେଗା କ'ଣ କରିବାରେ ଆମେ ପ୍ରସ୍ତାବ କରୁଛୁ।
ଦେଖନ୍ତୁ, ଗୋଟେ ବଡ଼ ପ୍ରସଙ୍ଗ ଆସୁଛି, ଯେତେବେଳେ ସମସ୍ତଙ୍କର ଆପଣଙ୍କ ଅନ୍ୟ ପରିବାର ସଦସ୍ୟ ମଧ୍ୟ ଗୋଟେ ଅଭିଯୋଗ କରୁଥିଲେ, ଯେତେବେଳେ କେ ରମେଶର ଶବ ସତ୍କାର କରାଗଲା ଏବଂ ଆପଣଙ୍କର ପରମ୍ପରା ବିଧି ମୁତାବକ କରାଗଲା ନାହିଁ ଏବଂ ସେହି ସମୟରେ ଆପଣଙ୍କ ପରିବାର କିଏ ସମସ୍ତେ ଅନୁପସ୍ଥିତ ଥିଲେ ଏବଂ ପୋଲିସ କିନ୍ତୁ କହୁଛି ଯେ ସମସ୍ତେ ଉପସ୍ଥିତ ଥିଲେ ବୋଲି, ଆପଣମାନେ ସେଇଠି ଶବ ସତ୍କାର ସମୟରେ ଉପସ୍ଥିତ ଥିଲେ?
ହଁ, ମୁଁ ଆମେ ବାପା ଭାଇ ମୋର ଥିଲୁ,
3 ଜଣ ଉପସ୍ଥିତ ଥିଲେ।
ବଡ଼ ଭାଇ।
ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ପରିବାରକୁ କାହିଁକି ଶବ ହସ୍ତାନ୍ତର କଲାନି ପୋଲିସ?
ପୋଷ୍ଟମର୍ଟମଟା ତ ଆଉ ଶବ ହସ୍ତାନ୍ତର କରାଏନି, ଆଉ ସେଇଟା।
ଆପଣ ପାଠଶାଠ ପଢ଼ିନାହାନ୍ତି ବୋଲି ପୋଲିସ ଶବ ଦେଲା ନାହିଁ?
ନାଇଁ, ସେଇଟା ନୁହେଁ, ସେଇଟା କ'ଣ କଲେ ଆମେ ଜାଣିନୁ ସେଇଟା।
ନିହାତି ପକ୍ଷେ ଯାହା ସଂଗ୍ରାମୀ ଆଲୋଚନା କରିଥିଲେ, ଯିଏକି ତା ଦାଦା ଥିଲେ କେ ଆରିଆ ଥିଲେ, ତାଙ୍କ ସହିତ ବିଶେଷ ଆଲୋଚନା କରିଥିଲେ ଏବଂ ପୋଲିସ ତାଙ୍କ ସହିତ ଯାହା ଆଲୋଚନା କରିଛି ଏବଂ ତାଙ୍କର ଯେଉଁ ପରିବାର ବାପା ମାଆଙ୍କୁ ଛଡ଼ାଯାଇଛି, ତାଙ୍କର ବନ୍ଧୁବାନ୍ଧବ ଘରେ ଥିବା ବୋଲି ମଧ୍ୟ କେ ଆରିଆ ଯାହା ସ୍ପଷ୍ଟ କରୁଛନ୍ତି। ତେବେ ଯାହା ହେଉ ନା କାହିଁକି, ଏଇ ଘଟଣାକୁ ନେଇକି ମଧ୍ୟ ରାଜ୍ୟ ସରକାର ଗତକାଲି ଏସ୍ପିଙ୍କୁ ମଧ୍ୟ ଯେଉଁ ସ୍ଥାନାନ୍ତରିତ କରିଛନ୍ତି, ଏଥିସହିତ 3 ଜଣ ଯେଉଁ ଥାନାର ଅଛନ୍ତି ଅଧିକାରୀ ଅଛନ୍ତି ବାସିଲ ଥାନାର, ସେମାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି।
ଓକେ ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।